ଓଡ଼ିଶା। ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ଭାରତର ବାସୋପଯୋଗୀ ରାଜଧାନୀ ସହର ଭୁବନେଶ୍ୱରକୁ ମିଳିଲା ଚତୁର୍ଥ ସ୍ଥାନ। ପ୍ରଥମ ସ୍ଥାନରେ ବେଙ୍ଗାଲୁରୁ ଥିବାବେଳେ ଦ୍ୱିତୀୟ ସ୍ଥାନରେ ଚେନ୍ନାଇ ଓ ତୃତୀୟ ସ୍ଥାନରେ ସିମଲା ରହିଛି। ଜୀବନ ସଂଗ୍ରାମରେ ଶେଷରେ ହାରିଗଲେ ଅଲିଉଡ ଗାୟିକା ତପୁ ମିଶ୍ର। କରୋନାରେ ସଂକ୍ରମିତ ଥିଲେ। 21ରୁ 23 ଯାଏ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ, ଶିକ୍ଷକମାନଙ୍କୁ କରୋନା ଯୋଦ୍ଧା ମାନ୍ୟତା ଦିଅ, ମୃତ ଶିକ୍ଷକ ପରିବାରକୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କର। ଭାରତରେ 6ରୁ 8 ସପ୍ତାହ ମଧ୍ୟରେ ଆସିବ ତୃତୀୟ ଲହର। ଲୋକେ ଯଦି କୋଭିଡ ଗାଇଡଲାଇନ୍ ନ ମାନନ୍ତି, ତାହେଲେ ଏହା ବ୍ୟାପକ ହେବ, ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। କୃଷି କ୍ଷେତ୍ରରେ ସୌରଶକ୍ତି ବ୍ୟବହାର ପାଇଁ ଖର୍ଚ୍ଚ ହେବ 20,000 କୋଟି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭବାନୀପାଟଣାରେ 200 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଉଦ୍ଘାଟିତ। କନ୍ଧମାଳ, ଅନଲାଇନ୍ କ୍ଲାସ୍ ବେଳେ ଫାଟିଲା ମୋବାଇଲ, ଅଳ୍ପକେ ବର୍ତ୍ତିଲେ ଛାତ୍ର। ଯୁକ୍ତ 2 ବିକଳ୍ପ ମୂଲ୍ୟାୟନ, ପାସ୍ ହାର 90% ଟପିବା ସମ୍ଭାବନା। ସେପଟେ ଚିନ୍ତାରେ ମାଟ୍ରିକ ଖରାପ କରିଥିବା ଛାତ୍ରଛାତ୍ରୀ, ଖରାପ ମାର୍କ ଆସିବ ବୋଲି ଆଶଙ୍କା। ଭୁବନେଶ୍ୱର, ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ ସଂଖ୍ୟା 93, ମୃତ୍ୟୁବରଣ କଲେଣି 14 ଜଣ। ଓଡ଼ିଆ ଆଇଏଏସ୍ ଅଫିସର ଡକ୍ଟର ଗୁରୁପ୍ରସାଦ ମହାପାତ୍ରଙ୍କ ପରଲୋକ। ବିଏମ୍ସି ପକ୍ଷରୁ ରାଜଧାନୀରେ କିନ୍ନରଙ୍କ ପାଇଁ ଆରମ୍ଭ ହୋଇଛି ଟିକାକରଣ। ଟ୍ୱିଟର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବଢ଼ୁଛି ବିବାଦ। ସଂସଦୀୟ ଷ୍ଟାଣ୍ଡିଂ କମିଟି ଆଗରେ ହାଜର ହେଲେ ଟ୍ୱିଟର ପ୍ରତିନିଧି। କମିଟି ପ୍ରଶ୍ନର ରଖିଲେ ଉତ୍ତର।